ଦର୍ଶକ ବନ୍ଧୁ, ଲୋକଙ୍କ କାର ଉପରେ ପେଣ୍ଟ କରୁଛି ପୋଲିସ, ହେଲେ କାହିଁକି ଜାଣନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣନ୍ତି ଅପରାଧ ଓ ଅପରାଧୀଙ୍କ ପାଇଁ କଡ଼ା ନିୟମ ସବୁ ରହିଛି। ଏହା ବାଦ ଏମିତି କିଛି ନିୟମ ରହିଛି ଯାହା ନିଜେ ପୋଲିସ ପ୍ରଶାସନ ନେଇପାରେ, ଏହା ମଧ୍ୟ ପ୍ରାବଧାନ ରହିଛି, ଯେଉଁଥିପାଇଁ ଅପରାଧୀଙ୍କୁ ସହଜରେ ଧରାଯାଇପାରିବ। ସେମିତି ଏକ ନିୟମ ପ୍ରଚଳିତ ଜାପାନରେ। ଆପଣ ଜାଣିଥାଇପାରନ୍ତି କି ଜାପାନ ପୋଲିସ ଲୋକଙ୍କ କାର ଉପରେ ପକାଇଦିଏ କଲର। ଏହା ଶୁଣି ଆପଣ ବି ଭାବୁଥିବେ କି ଏମିତି କାହିଁକି କରେ ସେଠାକାର ପୋଲିସ ଏବଂ ଏହା ଦ୍ୱାରା କ'ଣ ଲାଭ ମିଳିଥାଏ ପୋଲିସକୁ ଏବଂ ବ୍ୟବସ୍ଥାକୁ। ପ୍ରକୃତ କଥା ହେଉଛି ପୋଲିସ ଅପରାଧୀଙ୍କୁ ଟାର୍ଗେଟ କରି ଏଭଳି କିଛି କରିଥାଏ, ଯାହାଫଳରେ ସେମାନଙ୍କୁ ସହଜରେ ଚିହ୍ନା ଯାଇପାରିବ। କିନ୍ତୁ ପ୍ରଶ୍ନ ଏହା କି କିଭଳି ଭାବେ ପୋଲିସ ଏହାକୁ ବ୍ୟବହାର କରେ ଆଉ କେଉଁ କ୍ଷେତ୍ରରେ। ଜାପାନ ପୋଲିସର ଏହି କଲର ଷ୍ଟାଇଲ ସମସ୍ତଙ୍କୁ ଜଣା। ଏହି ରଙ୍ଗ ଅପରାଧୀଙ୍କୁ ଧରିବାରେ ମୁଖ୍ୟ ଭୂମିକା ନିଭାଇଥାଏ। ତେବେ ଆଜି ଆପଣ ଜାଣିବେ ଏହି କଲର ସମ୍ବନ୍ଧରେ କିଛି କଥା ଓ ତଥ୍ୟ, ଆଉ କହିବେ ଏହା କେତେ ଦୂର ଭଲ ଅବା ମନ୍ଦ ଯୋଜନା। ପୋଲିସ ରଙ୍ଗର ବ୍ୟବହାର ବଲ୍ ଦ୍ୱାରା କରିଥାଏ। କିଛି ବଲ୍ସ ରହିଥାଏ ଯେଉଁଥିରେ ଅରେଞ୍ଜ କଲର ଭରି ରହିଥାଏ। ଏହି ବଲ୍ସକୁ କାହା ଉପରେ ପକାଯିବା ପାଇଁ କରାଯାଇଥାଏ। ଏହା ଠିକ୍ ଏହିପରି ଯେମିତି ହୋଲି ସମୟରେ ରଙ୍ଗ ପଶିଥିବା ବେଲୁନ ପରି। ଏହା ଏକ ବେଲୁନ ଭଳି ବଲ୍ ହୋଇଥାଏ, ଯାହାକୁ ପେଣ୍ଟ ବଲ୍ କୁହାଯାଏ। ପେଣ୍ଟ ବଲ୍ ସିଧା କାର ଉପରେ ପକାଯାଇଥାଏ ଏବଂ କାର ଉପରେ ପଡ଼ିବା ଫଳରେ ଏକ ରଙ୍ଗ ଧବ୍ବା ଦେଖାଯାଇଥାଏ। ଏହି ବଲ୍ ଅରେଞ୍ଜ କଲରର ହୋଇଥାଏ। ଏହାକୁ ଜାପାନର ସ୍ଥାନୀୟ ଭାଷାରେ ବାହାନିଓ କାରା ବୋରୁ ବୋଲି କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯେବେ ପୋଲିସ ଅପରାଧୀକୁ ଧରିବା ପାଇଁ ଚେଷ୍ଟା କରେ ଓ ଅପରାଧୀ ସେଠାରୁ ପଳାଇ ଯିବାକୁ ଚେଷ୍ଟା କରୁଥାଏ, ତ ଏଭଳି ସ୍ଥିତିରେ ପୋଲିସ କାର ଉପରେ ପେଣ୍ଟ ବଲ୍ ପକାଇଥାଏ, ଯାହାଫଳରେ କାର ଉପରେ ରଙ୍ଗ ଦେଖାଯାଇଥାଏ ଏବଂ ପୋଲିସକୁ ଦୂରରୁ ଅପରାଧୀ ବିଷୟରେ ଶୀଘ୍ର ଜଣାପଡ଼ିଯାଏ। ଅର୍ଥାତ୍ ଅପରାଧୀକୁ ଚିହ୍ନିବାକୁ ପୋଲିସକୁ କୌଣସି ସମସ୍ୟା ହୋଇନଥାଏ। ଏବଂ ବଡ଼ କଥା ହେଉଛି ସାଧାରଣ ଲୋକଙ୍କ ମଧ୍ୟରେ ଅପରାଧୀକୁ ଖୋଜିବାକୁ ସହଜ ହୋଇଥାଏ ପୋଲିସକୁ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି ଜାପାନର ଏହି ଯୋଜନାକୁ ନେଇ? ଏହାକୁ ସ୍ୱାଗତ କରିବେ ନା ଏହାକୁ ଅସଫଳ ବୋଲି କହିବେ? ଏବଂ ଏପରି ଯୋଜନା ଅନ୍ୟ ସବୁ ସ୍ଥାନରେ ଲାଗୁ ହେବା ଉଚିତ କି? ଆପଣଙ୍କ ମତ କ'ଣ ଆମକୁ ଲେଖି ଜଣାନ୍ତୁ। ଖବରକୁ ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।